ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯେତେବେଳେ ହାତରେ ବୋଝର ଭାର ବଢ଼ିଯାଏ ନା, ସେତେବେଳେ ଆମକୁ ଭାରି ଲାଚାର ଲାଗେ। କ'ଣ ହେଲା, ଆପଣ ବୁଝିପାରିଲେନି? ଠିକ୍ ଅଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ସପୋଜ୍ ଆପଣ 1000 ଟଙ୍କା ଧରି ହାଟକୁ ଗଲେ ପରିବା ଆଣିବା ପାଇଁ, ଆଉ ଦୁଇଟା ଫୁଲ୍ ଫୁଲ୍ ବ୍ୟାଗ୍ରେ ପରିବା ଆଣିଲେ, ଦୁଇ ହାତରେ ଧରିକି ଚାଲିଛନ୍ତି। ସେତେବେଳେ କ'ଣ ହୁଏ ଆଜ୍ଞା, ମୁଣ୍ଡରୁ ଝାଳ ବୋହିକି ନାକ ବାଟେ ପାଟିରେ ପଶିଲାଣି, କିନ୍ତୁ ଆପଣ ସେ ବ୍ୟାଗ୍ ଦୁଇଟା ଆପଣ ତଳେ ଥୋଇ ପାରୁନାହାନ୍ତି। ତାକୁ ହିଁ କୁହାଯାଏ ହାତର ବୋଝ ବଢ଼ିଯିବା। ବୋଝ ହାଲକା ହେବ କି ନାହିଁ ସେ କଥା ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଅଣ୍ଡା ଆଜି ନିଶ୍ଚୟ ଫାଟିବ। କେମିତି ଫାଟିବ ଦେଖନ୍ତୁ ହିଡେନ୍ କ୍ୟାମେରାରେ।
ଏଇ ଜରି ଭିତରେ ଗୋଟେ ଚାବି ଅଛି, ବାହାର କଲ।
ଏଇ ଜରି?
ହଁ, ଯେ କାଢ଼ନି, କାଢ଼, ଜରି କାଢ଼ନି, ଜରି କାଢ଼ନି, ହାତ ବୁଡ଼େଇ କାଢ଼।
ଟିକେ ଚାବିଟା ଟିକେ କାଢ଼ିଦେବ ପକେଟରୁ। ଏ ପକେଟରୁ ଚାବିଟା। ହଁ, ନାଇଁ, ସେଇଟା ଭିତରେ ହାତ ପୁର। ହଁ, ହାତ ପୁର।
ଥୋଇ ପାରୁନି ଏ ଦୁଇଟା। ଏ ଜରି ଭିତରେ କିନି ଅଛି ଚାବିଟା, ଟିକେ ଖାଲି ବାହାର କରିଦେଲ ଜରି ଭିତରେ। ଆଉ କାଢ଼ନି, କାଢ଼ନି, ଟେକନି।
ପାଇଲ?
କ'ଣ ଆଜ୍ଞା ଭାବୁଛନ୍ତି ଏଠି କିଛି ଘଟିବ ବୋଲି? ଚାଲନ୍ତୁ ଦେଖିବା କ'ଣ ଘଟଣା ଘଟୁଛି ଆମର ଏଇ ହିଡେନ୍ କ୍ୟାମେରାରେ। ଗୋଟେ ହାତରେ ଧର। ଏଟା ଲ୍ୟାବକୁ ନେଇକି ଯାଉଥିଲି।
ବାହାର କରୁନୁ।
ବାହାର କଲେ କ'ଣ ହବ? କେତେଟା ଅଣ୍ଡା ଅଛି ଦେଖିଲ?
ଗୋଟେ ଅଣ୍ଡା।
କେତେଟା ଅଣ୍ଡା ଫାଟିଛି ଦେଖିଲ?
ଗୋଟେ ନା ଦିଟା ଫାଟିଛି ତ।
ଆରେ ଦେଖୁନ ଟିକେ।
ନା ଭାଇ, ମୁଁ ଦେଖିବିନି।
ଅଣ୍ଡା ଫାଟିଗଲେ ମୁଁ କିଏ ଦେଖିବି?
ଆଜ୍ଞା, ମୋର ଅଣ୍ଡା ଫଟେଇଦେଲେ ଆପଣ।
ଅଣ୍ଡା ମୁଁ ଫଟେଇଦେଲି ଆଜ୍ଞା, ଫାଟି।
ଆଜ୍ଞା, ମୁକା ଟୁକା ଅଣ୍ଡା ଇଏ ଜାଣିଛନ୍ତି? ଟିକେ ଧରଲେ, ଏଇଟା ଟିକେ ଧରଲେ। ଓ ସରି, ମୁଁ ଅନ୍ୟମନସ୍କ ଥିଲି, ମୋ ଚାବି ଏପଟ ପକେଟ ଅଛି। ମୋ ଅଣ୍ଡା ଫଟେଇଦେଲେ ଆଜ୍ଞା।
ଆରେ ଅଣ୍ଡା ମୁଁ ହାଟ ପୂର୍ବ ଅଣ୍ଡା।
ଆଜ୍ଞା, ଏ ଅଣ୍ଡା ଜାଣିଛନ୍ତି ରେଟ୍ କେତେ ଆର?
ଆଜ୍ଞା, ଆପଣ
ଆଜ୍ଞା, ରେଟ୍ 750 ଟଙ୍କାର ମୁକା ଟୁକା। ଆଜ୍ଞା ଶୁଣନ୍ତୁ, ମୁଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ମୁକା ଟୁକା ଅଣ୍ଡା ବହୁତ କଷ୍ଟରେ ଖୋଜିକିରି ଆଣିଥିଲି।
କ'ଣ କରିବି ମୋତେ କୁହ ଏଇନା। ଟଙ୍କାଟେ ନାହିଁ, ମୋତେ 550 ଲାଗାଇ ମୋ ଅଣ୍ଡା। ସ୍ମିଉ ଅଣ୍ଡା, ବୁଝିପାରୁଛ ତ?
କଣ କହନ୍ତି କହିଲ ତମକୁ?
କ'ଣ କହିବ, କ'ଣ କହିବ କହୁନ?
କଣ ଡାକି ନା ଏମିତି କଣ କଥା?
କ'ଣ ଡାକିକି କ'ଣ କଥା?
କଣ ମାନେ ତମେ?
କ'ଣ ମାନେ ମୁଁ ବୁଝିପାରୁନି ତମକୁ, ମୁଁ ବୁଝିପାରୁନି ତମକୁ। କହିଲି ଚାବିଟା ବାହାର କର ବୋଲେ ତମେ ଅଣ୍ଡା ଫଟେଇଦେଲ ମୋର।
ହଁ, ବୁଝିପାରୁନି ଏ ଲଣ୍ଡୁ କାହିଁକି ଏମିତି ହଉଛି।
ବେକାରିଆ କଥା କହୁଛ।
କଣ ବେକାରିଆ କଥା ମାନେ? ନାଇଁ, ମୁଁ କଣ ଛାଡ଼ିବି ଆପଣ? ଆପଣ ଅଣ୍ଡା କାହାକୁ ଫୋନ କରିବେ?
ଫୋନ କରିବେ ଆଜ୍ଞା, ଫୋନ।
ଫୋନ କରନ୍ତୁ, କାହାକୁ ଫୋନ କରନ୍ତୁ?
ଧନ୍ଦା ଚଲେଇଛ।
ଆପଣ ମୋ ଅଣ୍ଡା ଫଟେଇଦେଲେ କେମିତି? କଣ ଫଟେଇଲେ?
ଫଟେଇବି କାହିଁ ଅଣ୍ଡା? ତମ ଅଣ୍ଡା ଅଣ୍ଡା ଫଟେଇଦେଲେ, ଆଶ୍ଚର୍ଯ୍ୟ କଥା କହୁନ।
ଏ ଶୁଣ, ତମ ଦୋଷ ଅଛି ହେଲା।
ଟେଷ୍ଟ କର।
ମୁଣ୍ଡ କ'ଣ ଟେଷ୍ଟ କରିବି?
କଣ?
ମୁଁ ଏତେ କନଫିଡେଣ୍ଟରେ କେମିତି କହୁଛି ମୁଁ ଅଣ୍ଡା ଫଟେଇଲେ ବୋଲି?
ଜାଣିଥିଲ ତ ଏଇ ଚାବି ଏ ପକେଟରେ ଅଛି, ମତେ କହୁଛ ଏଇ ଜରି ଭିତରୁ ବାହାର କର।
ଜରି ଭିତରେ ହିଁ ମୋ ଚାବିଟା ଥିଲା। ଆଉ କ'ଣ?
ଜରି ଭିତରେ ଯଦି ଚାବି ଥିଲା, ତମେ କହୁଛ।
ମୁଁ ଶୁଣ, ଗୋଟା କଥା କହୁଛି, ମୁଁ ଅନ୍ୟମନସ୍କ ସେଥିପାଇଁ କହିଲି, ମୁଁ ଦିଟା ଯାକ ହାତରେ ଧରିଥିଲି, କହିଲି ଚାବିଟା କାଢ଼ିଦିଅ ବୋଲି, ତମ ଅଣ୍ଡା ଫଟେଇଦେଲ।
ଆରେ ଇଏ ପିଲାଟା ବଡ ମୁସ୍କିଲ।
ତମ ମାଲିକ ଭାବୁଛ, ମାଲିକ କୋଉଠି?
ଆରେ ମାଲିକ ନୁହଁ ରେ ବାପା, ତମ କଥା ବୁଝିପାରୁନ। ମାଲିକ ମାଲିକ କ'ଣ ହଉଛ?
ଆଉ?
ହେ ମାଲିକ ନାହିଁ।
ଆଉ କିଏ?
ସାର୍ ଯିଏ, ମୁଁ ବା ପଢୁଛି।
ଆଉ ତମେ ଷ୍ଟୁଡେଣ୍ଟ, ସାରଙ୍କର ହଉ ଯାହା ହବ କଥା, ସାରଙ୍କ ସାର ଅଣ୍ଡାଟା ଫାଟି
ସେ ଭିତରକୁ ତମକୁ ଆଲାଉ ନାହିଁ ବା।
ବାହାର କଥା।
ବାହାର ଲୋକ ଯାଇ, ସେ ସାର୍ ଆସିବେନି।
ସେ କୋଉଟା ସାର୍?
ସିଏ କୋଉଟା ସାର୍? ଆଉ ତମ ବାର୍ତ୍ତବ ହଳି ଆସିବେ, ଆଉ ତମେ ଡାକିଦେଲେ ପଳେଇ ଆସିବେ।
ନା, ସିଏ ଆମର ହଳିଆ କଣ ହବ?
ଆଉ
ମୋର କଣ ହାତ ହେଲେ ମୋ ଡ୍ରେସ୍।
ତୋ ଡ୍ରେସଟା ହେଲେ ମୋର କଣ ହେଲା?
ଆପଣ ଫଟେଇଦେଲେ।
ତୁ ଫଟେଇଛୁ, ମୋର କଣ ହେଲା?
ମୁଁ କଣ ପାଇଁ ଫଟେଇବି?
ଧରିକି ଗୋଟେ ସାଇକେଲ ଧନ୍ଦା ଚଲେଇଛୁ।
ମୁଁ କଣ ଧନ୍ଦା ଚଲେଇଲି? ଆପଣ ଫଟେଇଦେଲେ, ରୁହନ୍ତୁ।
ମୋ ହାତଟା ଧୋଇ।
ମୋ ହାତ, ମୋ ଡ୍ରେସ୍ ହେଲାଣି, ଆପଣ ହାତ
ତୋ ହାତ, ତୋ ଡ୍ରେସଟା ତୋର କରିଛୁ ନା, ମୋର କଣ ହେଲା?
ମୁଁ ଆପଣ ବା ଚିପି ଫଟେଇଦେଲେ ବା।
ମନରେ ପୁଣି
ମାରିବେ କଣ? ମାରେ ମାର ମାର ମାର।
ବେକାରିଆ ଧନ୍ଦା କରୁଛୁ। ଆରେ ଭାଇ, ଅଣ୍ଡା ଭାଇ ଦିଟା କାନ୍ଧରେ ଥୋଇଦେଲା ଭାଇ।
ମୁକା ଟୁକା ଅଣ୍ଡା ବେ।
ଆରେ ହାତ ଉପରେ ଭାଇ ଆଇଁଷ।
ରୁହ।
କିନ୍ତୁ କ'ଣ ଲାଗିବ? ତୁ ବା ଯାଉଥିଲୁ ଲ୍ୟାବକୁ ଯାଉଥିଲୁ।
ଆରେ ଲେବକୁ ଯାଉଥିଲି, ଦେଖୁନ ଅଣ୍ଡାଟା ମୋର ଫଟେଇଦେଲେ ଚିପିକି।
ଇଏ ଭାଇ ଯାଉଥିଲେ ଏମିତି, ମୁଁ ଠିଆ ହେଇଛି, ମୋତେ ଡାକିଲେ, ବୁଝିପାରିଲେ?
କଥାଟା ସେମ୍ ସିମ୍ପଲ ଆଜ୍ଞା।
କ'ଣ ଅଛି?
ଫଟିଲା ନା ନାହିଁ?
ଫାଟିଲା।
ସେଇ ତ କଥା କହୁଛି ତାଙ୍କୁ, ସେଇ କଥା ହିଁ ତାଙ୍କୁ କହୁଛି।
ଜାଣିକି ତ କହୁଛି, ସେ ଜାଣିଛି ଅଣ୍ଡା ଅଛି।
ମୁଁ ସେଇ କଥା ହିଁ ତ ତାଙ୍କୁ ପଚାରୁଛି, ଆରେ କ'ଣଟା ହେଲା ସେଠୁ?
ସେ ଜାଣିକି ଭାଙ୍ଗିନାହିଁ ନା, ସେ ଜାଣିକି ଭାଙ୍ଗିନାହିଁ ନା।
ତମେ ତ ଝିକିକି ଭାଙ୍ଗିଲ, କ'ଣ ଏଇଟା କ'ଣ ଭୁଲ?
ହଁ, ହଉ।
ଏଇଟା କ'ଣ ଭୁଲ କଥା?
ହଉ, ଅବିକା ଦିଆହବ ବା, ଆସୁଛନ୍ତି, ଦିଆହବ।
ହଁ, ମତେ ହଁ ଦବ।
ହେଲା।
ନା, ଦିଆ ହବ କ'ଣ?
ଆଉ ଦିଆହବ।
ତମେ ତ ଖରା ଠିଆ ହେବି ନା କ'ଣ ଦିଆ ହବ ବୋଲି?
ଅବିକା ଥାନା ଟିକେ ଚାଲ,
ଥାନା ଥାନା ବାଲା ଆସିପାରିବେନି, ଥାନା ବାଲାଙ୍କ ଗୋଡ଼ ନାହିଁ।
ହଁ।
ଆଉ ଧୀରେ କିନି କହିଲି ମୋର ଗୋଟେ ଅଣ୍ଡା।
ମତେ ହଉଛି ଏଇଠି କିଡନାପ କଲା ଭଳିଆ ରଖି।
କିଡନାପ କଲା ଭଳିଆ?
ଏଇ ଭାଇ କହୁଛନ୍ତି ଆଉ ଚାବିଟା ବାହାର କଲି, ମୁଁ ଅଣ୍ଡା ଭିତରେ ହାତ ମାରିଲା ବସିକି ଅଣ୍ଡା ଗୁରା ଫାଟି ଯାଇଛି। ମତେ କହୁଛି 50 ଟଙ୍କା ଦେ, ମୁଁ କୋଉଠୁ ଆଣିକି ଦେବି କହିଲ?
ଶୁଣ ଭାଇ, କ'ଣ କରିବ ତ ମୋତେ 550 ଟଙ୍କା ଦିଅ, ମୁଁ ଯିବି। ମୁଁ ନହେଲେ ମୋତେ ମୋ ଇଏ ଗାଡ଼ି ଡାକିବି କ'ଣ? ନାଇଁ ନାଇଁ ନାଇଁ,
ଭାଗିଦେଲ, ଛୁଆଟା ବସିଥିଲା ବୋଲି ଆଗରୁ।
କ'ଣ ଆଗରୁ ଭାଙ୍ଗିଦେଲେ? ଏଇନା ତ ଭଲରେ କଥାବାର୍ତ୍ତା କରୁଥିଲେ, ଏଜୁକେଟେଡ୍ ଭଳିଆ। ଟିକେ ନା ଗଲା ପରେ ଆପଣଙ୍କ ଆକ୍ସନ୍ ଚେଞ୍ଜ।
ତମ ଘର କୋଉଠି କହିଲୁ?
ହଁ।
ଘର କୋଉଠି?
ବିଡ଼ାନାସୀ।
ବିଡ଼ାନାସୀ।
ହଁ।
ମୋର ବି ଏଇଠି ସିଦ୍ଧେଶ୍ୱର।
ମୋର ବି ସେଇ।
ସିଦ୍ଧେଶ୍ୱର ସେ।
ଆପଣ ଷ୍ଟାଇଲ୍ କଲେ ବି ମୋତେ ବି ଷ୍ଟାଇଲ୍ ଜଣା ଅଛି। ଆପଣ ଏଜୁକେଟେଡ୍ ଲୋକ, ଆପଣ ଏଜୁକେଟେଡ୍ ଲୋକ, ମୁଁ ଏଜୁକେଟେଡ୍ ହିସାବରେ କଥାବାର୍ତ୍ତା କରୁଛି।
ଆରେ ଭାଇ, ଅଣ୍ଡା ପୁରା ଫାଟିଗଲା, ଯାଉଛୁ କୁଆଡ଼େ?
ସେ ଗାଡ଼ି ଭିତରେ ଆକ୍ଚୁଆଲି କ୍ୟାମେରା, ଆପଣଙ୍କ ସହିତ ମଜାକ ଚାଲିଥିଲା। ଆକ୍ଚୁଆଲି ଅଣ୍ଡାଟା ଆଗରୁ ଆଣିଶୁଣି ଆମେ ଫଟେଇଥିଲୁ, ତା ଭିତରେ ଆଉ ଗୋଟେ ବି ଅଣ୍ଡା ଆସିଛି ଆକ୍ଚୁଆଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଲୋକ ହସା କରୁଛ ଭାଇ, ମେଡିକାଲ ଷ୍ଟୁଡେଣ୍ଟ, ବୁଝିପାରୁଛ? ମାନେ ଲ୍ୟାବକୁ ଯାଇଥାନ୍ତା, ବର୍ତ୍ତମାନ କ'ଣ ହବ? ସେ ଅଣ୍ଡା ଟେଷ୍ଟ ହେଇପାରିବନି।
ତମେ ଗୋଟେ ଲୋକ ହସା ଲୋକ।
ଭାଇ, ତମେ ହଇରାଣ କରନି ପ୍ଲିଜ।
ଫାଇନାଲି ଅଣ୍ଡା ଫାଟିବାର ରହସ୍ୟ ଏବେ ଫିଟିବ।
ସେ ଗାଡ଼ି ଭିତରେ କ'ଣ ଏତେ ସମୟ ଧରି କ'ଣ ଚାଲିଛି କଣ ସେଠି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସିଏ କିନ୍ତୁ ମତେ ଫସେଇ ଦେଲେ।
ଫସେଇଦେଲି ମାନେ ମୁଁ କ'ଣ ଫସେଇଦେଲି? ମୁଁ କ'ଣ ଗଞ୍ଜେଇ ବେପାର କରୁଛି ଆପଣ ଫସେଇଦେବି?
ଯିବିନି କାହିଁ, ମତେ ସେ ମତେ ଫସେଇ ଦେଇଛି।
କାମ କଥା, ବ୍ରଏଲର ଅଣ୍ଡା ଗୋଟେ କିଣିକି କ୍ୟାମେରାଟେ ପରା। ଆପଣ ବର୍ତ୍ତମାନ ଆଜ୍ଞା ମାଇଣ୍ଡ କଲେ କି କାର୍ଯ୍ୟକ୍ରମରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?